ଶ୍ରୀମନ୍ଦିର ପତ୍ରିକା ମୁଁ ପ୍ରଥମେ ବାହାର କରିଥିଲି ମୋ ଉଦ୍ୟମରେ। ସେତେବେଳେ ଅଶୋକ ମିଶ୍ର ବୋଲି ଜଣେ ଜିଲ୍ଲାପାଳ ଥିଲେ। ସିଏ କହିଲେ, ଖାଲି ଭୋଗ କ'ଣ ନା ନୀତି କ'ଣ ହେଲା, ଆମେ ଏଇଥିରେ ଖାଲି ମାତିଛ, ଗୁଡ଼ିଏ ଅଫିସର ବସିଛ, ଏଡ଼େ ବଡ଼ ସିନିୟର ଅଫିସର ସବୁ, ଏକ୍ସପିରିଏନ୍ସ ଅଫିସର, ଗୋଟେ ପତ୍ରିକା ବାହାର କରନ୍ତୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ନାଁ ଦେଇକରି। ମୁଁ ପ୍ରଥମେ ପତ୍ରିକା ବାହାର କଲି। ପତ୍ରିକା ବାହାର କରି କ'ଣ କଲି, ଯେଉଁ ପତ୍ରିକା ବାହାରିଲା ରେଗୁଲାର ବାହାରୁଥାଏ। ଦିନେ କାର୍ତ୍ତିକ ପୂର୍ଣ୍ଣମୀ ହେଇଥାଏ। କାର୍ତ୍ତିକ ପୂର୍ଣ୍ଣମୀ ଦିନ କାର୍ତ୍ତିକ ମାସର ଯେଉଁ ଇସ୍ୟୁ ଗୋଟେ ବାହାରିବ, ଆମର କ୍ୱାର୍ଟରଲି ବାହାରୁଥାଏ। କାଲି ହେଉଛି କାର୍ତ୍ତିକ, ସେଥିରେ କ୍ୱାଲିଟି ପ୍ରେସ୍ ଜଗଦୀଶ ପାଣିଙ୍କର ଥାଏ, ସେଇଠି ଆମର ପତ୍ରିକା ସଫା ହେଉଥାଏ। ହଠାତ୍ କ୍ୱାଲିଟି ପ୍ରେସ୍ରୁ ଫୋନ୍ ଗଲା, ସାର୍ ଜଗନ୍ନାଥଙ୍କ ଆପଣ ଜଲ୍ଦି ଆସନ୍ତୁ ଭୁବନେଶ୍ୱର। ମୁଁ କହିଲି, କାହିଁ ଜଗନ୍ନାଥ କ'ଣ ଅଛି କାମ? ନା, ଜଗନ୍ନାଥଙ୍କ ମୁହଁ କଳା ହେଉନି। ଜଗନ୍ନାଥ କଳା ହେଉନି, ଆପଣ ଛାପିବ କ'ଣ ଦେଖନ୍ତୁ, ମୁଁ କ'ଣ କରିବି? ନା, ଆପଣ ଆସିଲେ ହେବ ତ, ଆମର ବିଶ୍ୱାସ ଅଛି, ଆପଣ ଆସନ୍ତୁ, ନହେଲେ ତ ହେଉନି, ଜଗନ୍ନାଥ ମୁହଁ କଳା ହେଉନି। ଆଉ ମୁଁ କହିଲି ଆଚ୍ଛା କଥା। ବାଧ୍ୟ ହେଇକରି ସେଇଠୁ କ'ଣ କାର୍ତ୍ତିକ ପୂର୍ବ, ତା କାର୍ତ୍ତିକ ପୂର୍ବ ଦିନ ଆପଣ ଯାଆନ୍ତି, ଆସୁଛନ୍ତି ଅନୁପ ଜଲୋଟା, ଭୀଷଣ ଭିଡ଼ ବଡ଼ଦାଣ୍ଡ ଆଗରେ, ସବୁ ରାତି ଯାକ ଶୁଣନ୍ତି ଭଜନ, ଯାଇକରି ଗାଧେଇକିରି କାର୍ତ୍ତିକ ଦର୍ଶନ କରିକି ଆସନ୍ତି ରାଜ ସୁନାବେଶ ସେଦିନ ସକାଳୁ। ମୁଁ ସେଦିନ ସେଇଠୁ ମୁଣ୍ଡିଆ ମାରିଲି। ମୋତେ ସେଇଠୁ ତା ଆଗରୁ ଥରେ ନିମେଇ ହରିଚନ୍ଦନ କହିଥିଲେ, କହିଲେ ସାର୍, ମୋର କହିଲେ କାଲି ରବିବାବୁ, ସେ ରବିବାବୁ ଆପଣଙ୍କ କଥା କରନ୍ତି ସବୁଦିନ ସକାଳୁ ସେ ଭଜନ ବୋଲନ୍ତି। ଆମର ଯେଉଁ ସୂଚନା ଭବନ ଅଛି ମନ୍ଦିର ଆଗରେ, ଠିକ୍ ସିଂହଦ୍ୱାର, ଠିକ୍ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ପାଖରେ, ସେଇଠି ସବୁଦିନ ଭଜନ ବୋଲନ୍ତି। ଅରୁଣ ସ୍ତମ୍ଭ ପାଖରେ ଆମର ଯେଉଁ ସୂଚନା କେନ୍ଦ୍ର ଅଛି, ସେଇଠି ଥରେ ମୋତେ କହିଥିଲେ। ଥରେ ପଣ୍ଡାଙ୍କର ମୋ ଭିତରେ ଜୋର ପାଟି ହେଲା ଗୋଟେ ଛୋଟ କଥାକୁ ନେଇକିରି। ପଣ୍ଡା ଗୋଟେ ମଙ୍ଗଳ ଗୋଟେ ଆଳତି ହେବା କଥା, ଯେଉଁଦିନ ନକ୍ଷତ୍ର ପଡ଼ିବ ସାରେ, ଯାହାର ଜନ୍ମଦିନ ଥାଏ, ବଳଭଦ୍ରଙ୍କ ଜନ୍ମଦିନ ଗୋଟେ ଏକ୍ସଟ୍ରା ଆଳତି ହେବ, ସୁଭଦ୍ରାଙ୍କର ଏକ୍ସଟ୍ରା ଆଳତି ହେବ, ଜଗନ୍ନାଥଙ୍କ ଏକ୍ସଟ୍ରା ଆଳତି ହେବ, ଗୋଟେ ଏକ୍ସଟ୍ରା ଆଳତି ହୁଏ। ମୁଁ ଏକ୍ସଟ୍ରା ଆଳତି କହିବାର ସେ କହିଲେ ଆମେ କରିବୁନି ଆଜି। କାହିଁ କରିବ? ନିଶ୍ଚୟ କରିବ, ଆଜି ଏକ୍ସଟ୍ରା ଆଳତି। ତାଙ୍କର ମୋର ଯୁକ୍ତିତର୍କ ଲାଗିଲା। ସେତେବେଳେ ଚୁପ୍ କରି ଶୁଣୁଥାନ୍ତି ନିମେଇ ହରିଚନ୍ଦନ। ସେ ମୋତେ କହିଲେ, କହିଲେ ବାବୁ, ଯାହା ଆଗରେ ବସିଛ ସେ ଏଡ଼େ ବଡ଼ ଜଗତ ବ୍ରହ୍ମାଣ୍ଡ କର୍ତ୍ତା, ତାକୁ ଏଡ଼େ ବଡ଼ ପାଟି ଆପଣ ନା। ସେମାନେ ପାଟି କଲେ କ'ଣ, ସେମାନେ ମୂର୍ଖ ଲୋକ, ଆପଣ ପାଠ ପଢ଼ିବା ଲୋକ, ଆପଣ ଏଡ଼େ ବଡ଼ ପାଟି କରିଲେ କ'ଣ ଭଲ ହେଉଛି? ଆପଣ ଚୁପ୍ କିନି କହୁନାହାନ୍ତି। ଦେଖନ୍ତୁ, ମୁଁ ଆଜି କହୁଛି, ନିମାଇ ହରିଚନ୍ଦନ କହୁଛି, ୟାଙ୍କୁ ମାନନ୍ତୁ ପରିବାରର ହେଡ଼୍, ଆପଣଙ୍କର ମୁଖ୍ୟ କଲେକ୍ଟର ନୁହଁ, ଚିଫ୍ ସେକ୍ରେଟାରୀ ନୁହଁ, ମନ୍ତ୍ରୀ ନୁହଁ, କେହି ନୁହଁ, ଇଏ ହେଉଛି ଆପଣଙ୍କର ମୁଖ୍ୟ। ଯେତେବେଳେ ଯାଉଥିବେ ତାଙ୍କୁ କହିକିରି ଯାଉଥିବେ, ଆପଣ ଦେଖିବେ ତାର କହିବାର ମୂଲ୍ୟ କ'ଣ। ଆସୁଥିବେ ମୁଣ୍ଡିଆ ମାରିବା, ପ୍ରଭୁ ଏଇ ଏଇ କାମ କଲି, ଯେମିତି ଘରର ଲୋକଙ୍କୁ କହନ୍ତି ସେମିତି କହିକିରି ଯିବେ। ଯିବି, ଶ୍ରୀମନ୍ଦିର ସଫା ହେବ, କାଲି ବାହାରିବ। ତେଣୁ ମୁଁ ସେତେବେଳେ ପାଇଲି, ସେତେବେଳେ ମୋତେ ଏତେ ସର୍ଦ୍ଦି ହେଇଥାଏ, ମୋ ନାକରୁ ସିଙ୍ଘାଣି ବହିବ, ମୁଣ୍ଡ ନଇଁଲା କରି ସିଙ୍ଘାଣି ବହି ପଡ଼ୁଥାଏ, ଏତେ ଜୋରରେ ଥଣ୍ଡା ହେଇଛି। ମୋତେ ସେ କହିଛି, କହିକିରି ଯିବ। ମୁଁ ସବୁ ଯାଇକିରି ଆଉ ଯାହା ମାଗିବ, ଯାହା ମାଗିବ ସେ ନଦେବେ ତାକୁ କହିବ ତୁମ ତା ଚାକର ବି ଭାବିକିରି ଶ୍ରଦ୍ଧା ଭକ୍ତିର ସହିତ ମାଗିବ। ମୁଁ ସେଠୁ କହିଲି ଠିକ୍ ଅଛି। ତାପରେ ମୁଁ ବାହାରିଲି ରାତି 11ଟା, 11:30, ପହଡ଼ ହେଇନି, ମୁଣ୍ଡିଆ ମାରିକିରି ଯିବି, କାରରେ ବସିବି, କାରରେ ବସିକିରି ଆସିବି ଦେଖିବାକୁ ଶ୍ରୀମନ୍ଦିର କାମ। ସେତେବେଳେ ତାଙ୍କୁ କହିଲି, ପ୍ରଭୁ ଗୋଟେ ଭିକ୍ସ ଯଦି ଦିଅନ୍ତେ ତାହେଲେ ଯାଇ ଟିକେ ଶୁଙ୍ଘି ଶୁଙ୍ଘି ଚାଲିଯାଆନ୍ତି, ଟିକେ ଥଣ୍ଡା ରକ୍ଷା ପାଆନ୍ତି, କାମଟା ବି ରାତିରେ କ'ଣ ହୋଇଯାଏ ସେଠି ଦେଖନ୍ତି। ସେଇଠୁ ଏହା କହିଦେଇକିରି ମୋର ଉଦ୍ଦେଶ୍ୟ ଥିଲା ଯେ ତାର ଦିନ ନିମେଇ ହରିଚନ୍ଦନକୁ କହିବି, ଦେଖ ଭିକ୍ସ ମାଗିଲି ମିଳିଲାନି, ଆଉ ତୁମେ କହିଥିଲ ମାଗିବ, ଯାହା ମାଗିବ ଦେଇଦେବେ, ତାଙ୍କ କାମ ପାଇଁ ଭକ୍ତି ଶ୍ରଦ୍ଧା ଭକ୍ତିର ସହିତ, ଖାଲି ତାଙ୍କୁ ବୁଢ଼ାଙ୍କୁ ଅପମାନ ଦେବା ପାଇଁ କହିକିରି ଗଲି। କହିକିରି ମୁଣ୍ଡିଆଟେ ମାରିଲି, ପୁଣି ସିଙ୍ଘାଣି ପୋଛିକିରି ଆସି ଅଫିସ୍ କାର୍ ଥାଏ, ବଡ଼ ଭିଡ଼, ବହୁତ ଭିଡ଼, ବଡ଼ ଆଉ ସୋରିଷ ପକାଇବା ଜାଗା ନାହିଁ, ଅନୁପ ଜଲୋଟା ଗୀତ ବୋଲୁଛି। ତାପରେ ସେଇଠୁ ଯେତେବେଳେ ମୁଁ ଆସିକିରି କାର୍ ଥୁଆ ହେଇଥାଏ ଅଫିସ୍ ଆଗରେ, ରାଜନଗର ଆମ ଅଫିସ୍, କାର୍ରେ ବସିଲି। କାର୍ରେ ବସିକିରି ଚାରିଆଡ଼କୁ ଚାହିଁଲି, ଦୋକାନ କେଉଁଠି ଖୋଲା, ଭିକ୍ସଟା ମିଳିବ, କେଉଁ ଦୋକାନ କାହିଁ ଖୋଲା ଥିବ, ସବୁ ଦୋକାନ ବନ୍ଦ, ଦୋକାନ ବାରଣ୍ଡାରେ ସବୁ ବସିକି ଶୁଣୁଥାନ୍ତି ସବୁ ଅନୁପ ଜଲୋଟା ଗୀତ, ପାହାଡ଼ ଗୋଟିଏ ସୋରିଷ ପକାଇବା ଜାଗା ନାହିଁ। ମୁଁ ଚାଲିଛି, ଆଉ ମୁଁ ଜାଣିଛି କେତେବେଳେ ହେଲେ ଏଠି ମିଳିବନି, ଭିକ୍ସ ମିଳିଲାନି, କାଲି ତାର କହିବି, ବୁଢ଼ାକୁ ଅପମାନ ଦେବି, ଏମିତି କଥା। ମୁଁ ଆସିଛି, ମୋ ଆଗରେ ଜଣେ ସାଧୁ ମୌନୀ ବାବା ସେତେବେଳେ ଥିଲେ, ଜଣେ ସାଧୁ ଥିଲେ, ସେ ତାଙ୍କର ଗୁଣ୍ଡିଚା ମନ୍ଦିର ପାଖରେ ତାଙ୍କ ଆଶ୍ରମ ଅଛି। ସେ ଚାଲି ଚାଲିକି ଯାଉଛନ୍ତି, ଖଣ୍ଡେ ଦେହରେ ଚଦର ପଡ଼ିଛି, ଶୀତ ଦିନ, ନଭେମ୍ବର ମାସ, କାର୍ତ୍ତିକ ମାସ, ଆଉ ଖଣ୍ଡେ ଚଦର ଘୋଡ଼ି ହେଇଛନ୍ତି, ଆଉ ଖଣ୍ଡେ ଲୁଗା। ମୁଁ ତାଙ୍କୁ ଯେମିତି ଦେଖିଲି, ମୁଁ କହିଲି ଆପଣ କ'ଣ ଆଶ୍ରମ ଯିବେ? ଆସନ୍ତୁ ବାବା, ମୁଁ ସିଆଡ଼େ ଯାଉଛି, ଆପଣଙ୍କୁ ଛାଡ଼ି ଦେଇ ଚାଲିଯିବି। ମୁଁ ସେ ଯାଉଛି, ଆପଣ କୁଆଡ଼େ? ମୁଁ ଭୁବନେଶ୍ୱର ଯାଉଛି। ମୋ ପାଖରେ ସେ ବସିଲେ। ପାଖରେ ବସିଲା ପରେ ଗାଡ଼ି ଠିକ୍ ମୋତେ 5-6 ହାତ ଗଡ଼ିଛି କି ନାହିଁ ଚକ, ମୋତେ କହିଲେ ଗୋଟେ କଥା କହିବି ରବିବାବୁ? ମୁଁ କହିଲି କ'ଣ କଥା କହୁନାହାନ୍ତି? ନା, ଗୋଟେ କଥା କହିଲେ ଟିକେ ଲାଜ କଥା, ଆପଣ ଟିକେ କାହାକୁ କହିବେନି। ଆଉ ଟିକେ ମୁଁ ଜାଣିଛି ଏମାନେ ସାଧୁ ସନ୍ଥ ମାଗନ୍ତି, କ'ଣ ମାଗନ୍ତି ନା କ'ଣ ଟିକେ ଯେଉଁ ଜଗନ୍ନାଥ ଯେଉଁ ଲୁଗା ପିନ୍ଧୁ ଖଣ୍ଡେ ଦିଅନ୍ତୁ ଦେହରେ ପକେଇ ପୂଜା କରିବାକୁ, କିଏ କ'ଣ ଟିକେ ଔଷଧ ମାଗେ, କିଏ କ'ଣ ଟିକେ। ମୁଁ କହିଲି ଏଇଆ ତ ମାଗିବେ ଆଉ କ'ଣ। ମୁଁ କହିଲି ହଁ, ନା ଗୋଟେ କଥା ଆପଣ ଗୁପ୍ତ ରଖିବେ, କାରଣ ୟା ଦେହରେ। ମୁଁ କହିଲି ଗୁପ୍ତ କ'ଣ ରଖିବି? ହଉ ହେଲା, ଗୁପ୍ତ ରଖିବି ଆଉ। ନା, ଆପଣ ରାଣ ନିୟମ ପକେଇକି କହୁଛି, ଆପଣ କାହାକୁ କହିବେନି। ହଁ, ନା, ଆଉ କାହାକୁ କହିବେନି। କ'ଣ କଥା? ନା, କଥା ହେଉଛି ଆଜି ଆଜ୍ଞା 4ଟା ବେଳେ ମୁଁ ତ ସବୁଦିନ ଆସେ ଜଗନ୍ନାଥଙ୍କ ପାଖକୁ, ଚାଲି ଚାଲିକି ଆସେ ଆଶ୍ରମରୁ, ପୁଣି ଟିକେ ବଡ଼ଚିନାର ପଡ଼ିଶା ଦେଖିକିରି ପୁଣି ମୋର ରାତିରେ ଫେରିଯାଏ। ଆଜି ଆସିଲେ ଗୋଟେ ବଡ଼ ଦେଖିଲି, ଯେଉଁଠି ଆମର ମର୍ଚିକୋଟ ପୂର୍ବରୁ ଗୋଟେ ଜାଗାରେ ବଡ଼ ଛତା ତଳେ ଭିକ୍ସ ଜଣେ ବିକୁଛି, ଛୋଟ ଛୋଟ ଭିକ୍ସ ବିକୁଛି। ଆଉ ସେ ଗୋଟା ଭିକ୍ସ ହେଉଛି 80 ପଇସା, 90 ପଇସା ତା ଦାମ ହେଉଛି, ସେ ତାକୁ 50 ପଇସାରେ ଦେଉଛି। ତେଣୁ କ'ଣ ମନ ହେଲା ଆଜ୍ଞା, ଗୋଟେ ଭିକ୍ସଟା କିଣି ଦେଇଥିଲି। ମୁଁ ଯଦି ଭିକ୍ସଟା ନେଇକରି ଆଶ୍ରମକୁ ଯାଉଛି, କାଲି ସକାଳେ ସମୟ ଦେଖିବେ, କହିଲେ ଆରେ ହେ, ଏ କ'ଣ ଭିକ୍ସ ଶୁଙ୍ଘିଲାଣି, ଏ ଭଲ। ତେଣୁ ଆପଣଙ୍କୁ ଏ ଭିକ୍ସଟା ମୁଁ ଦେଇଦେଉଛି, ଆପଣ ଆଉ କାହାକୁ ଏଇଟା କହିବେନି, କାରଣ ଲାଜ କଥା, ମୁଁ ଗୋଟେ ଭିକ୍ସ କିଣିଛି ବୋଲି ଏଇଟା ମୁଁ ଦେଇଦେଉଛି। ମୁଁ ସେ ଭିକ୍ସ ଯେମିତି ଫେଭର ଦେଇଦେଲେ, ମୋ ଆଖିରୁ ଲୁହ ଝରି ପଡ଼ିଲା। ମୁଁ କହିଲି ଆପଣ କେତେବେଳେ ଆସିଥିଲେ? ମୁଁ ନା, ମୁଁ 4ଟା ବେଳେ ଆସିଥିଲି। ମୁଁ କହିଲି ଭିକ୍ସ କେତେବେଳେ ସେ ବିକୁଥିଲା? ସେତେବେଳେ ବିକୁଥିଲା। ମୁଁ କହିଲି ପଇସା ଆପଣଙ୍କ ପାଖରେ? ହଁ, ପଇସା ହେଲା, ମୁଁ କିଣିଦେଲି। ତାପରେ ଆପଣ ଏତେ କଥା କାହିଁ ପଚାରୁଛନ୍ତି? ମୁଁ ନାଇଁ ପଚାରିଲି। ଦେଖନ୍ତୁ, ମୁଁ ମାଗିଲି ଭିକ୍ସ ରାତି 11ଟା ବେଳେ, ସେ 4ଟା ବେଳକୁ ରେଡ଼ି କରି ରଖିଛନ୍ତି। ସେ 4ଟା ବେଳୁ ଭିକ୍ସ ରେଡ଼ି କରି ରଖିଛନ୍ତି ଏବଂ ସେ ଭିକ୍ସ ହିଁ ମୋତେ ସାହାଯ୍ୟ କଲା। ମୁଁ ଆସି ରାତିରେ କାମ ସାରିକିରି ଗଲି।